ସାରା ଓଡ଼ିଶାରେ ଜଗନ୍ନାଥ ଅର୍ପଣ ରଥ ପ୍ରତ୍ୟେକ ପଞ୍ଚାୟତକୁ ଯାଇ ପ୍ରତ୍ୟେକ ଘରୁ ଅରୁଆ ଚାଉଳ ସଂଗ୍ରହ ଆରମ୍ଭ ହୋଇଥିବା ବେଳେ, ସେହିପରି କଳାହାଣ୍ଡି ଜିଲ୍ଲାର ଏମ୍ ରାମପୁର ବ୍ଲକର ଆଜି ଜଗନ୍ନାଥ ଅର୍ପଣ ରଥକୁ ପତାକା ଦେଖାଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂଦେଓ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମନ୍ଦାକିନୀ ସିଂଦେଓ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସବ୍ୟସାଚୀ ବେହେରା, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ କୁମାର ପ୍ରଧାନ ଶୁଭାରମ୍ଭ କରିଛନ୍ତି। ଏମ୍ ରାମପୁର 19ଟି ପଞ୍ଚାୟତକୁ ଜଗନ୍ନାଥ ଅର୍ପଣ ରଥ ବୁଲିବ ବୋଲି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ସିଂଦେଓ ସୂଚନା ଦେଇଛନ୍ତି। ଜଗନ୍ନାଥ ଅର୍ପଣ ରଥ ଶୁଭାରମ୍ଭ ବେଳେ ବିଜେଡି ଦଳ ବ୍ଲକ ସଭାପତି ଗୋବିନ୍ଦ ପ୍ରସାଦ ଶତପଥୀ, ସମାଜସେବୀ ବିକାଶ ରଞ୍ଜନ ସିଂ, ଯୁବ ବିଜେଡି ଦଳର ବ୍ଲକ ସଭାପତି ସତ୍ୟନାରାୟଣ ସାହୁ, ପଞ୍ଚାୟତ ସଭାପତି ପ୍ରଦୀପ କୁମାର ପାଣିଗ୍ରାହୀ, ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ କୁଳମଣି ସିଂ ରାୟ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶ୍ୟାମ ସୁନ୍ଦର ନାୟକ, ଏପିଓ ଅଭିଳାଷା ସିଂଦେଓ, ପ୍ରଶାନ୍ତ କୁମାର ସାମନ୍ତରାୟ, ଉଦ୍ଧବ ପଣ୍ଡା, ଶୁଭେନ ପଟ୍ଟନାୟକ ଓ ସମସ୍ତ ଅଙ୍ଗନବାଡି କର୍ମୀ ଉପସ୍ଥିତ ଥିଲେ।
ମୁଁ ତ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି, 5T chairman, ଆମ ଓଡ଼ିଶା ନବୀନ ଓଡ଼ିଶା ଚେୟାରମ୍ୟାନ୍ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଧନ୍ୟବାଦ ଜଣାଇବି ଯେ ଓଡ଼ିଶାର ସଂସ୍କୃତିକୁ ବଞ୍ଚାଇବାର ପାଇଁ ଯେଉଁ ପ୍ରୟାସ ଜାରି କରାହେଇଛି, ଶ୍ରୀ ଜଗନ୍ନାଥ ପରିକ୍ରମା କାର୍ଯ୍ୟକ୍ରମକୁ ଆଗକୁ ନେବାର ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବାର ଗୋଟେ କାର୍ଯ୍ୟକ୍ରମ, ଯେଉଁଠିକି ଓଡ଼ିଶାର ସମସ୍ତ ଜନସାଧାରଣ ଶ୍ରୀମନ୍ଦିର ସହିତ ଯୋଡ଼ି ହେବେ। ତାର ସହିତ ଯେତେ ମନ୍ଦିର ଗୁଡ଼ାକ ଅଛି ଓଡ଼ିଶା ସାରା ପ୍ରତ୍ୟେକ କୋଣ ଅନୁକୋଣରେ, ସେମାନଙ୍କୁ ବି ଶ୍ରୀମନ୍ଦିର ସହିତ ଯୋଡ଼ିବାର ପାଇଁ ଗୋଟେ ପ୍ରୟାସ ଜାରି କରାହେଇଛି। ଲୋକଙ୍କ ପାଖରେ ଜଗନ୍ନାଥ ସଂସ୍କୃତିକୁ ପହଞ୍ଚାଇବାର ପାଇଁ ଗୋଟେ ଯୋଜନା କରାହେଇଛି। ପ୍ରତ୍ୟେକ ଲୋକ ଏଇ କାର୍ଯ୍ୟକ୍ରମରେ କେମିତି ସାମିଲ ହେବେ, ଆମର ସଂସ୍କୃତି, ଆମର ଐତିହ୍ୟ, ଆମର ପରମ୍ପରା କିପରି ବଞ୍ଚିପାରିବ, ତାହା ଦିଗରେ ସମସ୍ତେ ପ୍ରୟାସ ହେବାର ପାଇଁ ଗୋଟେ ମହତ୍ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆଶା ରଖୁଛୁ ଏ କାର୍ଯ୍ୟକ୍ରମ ମଦନପୁର ରାମପୁର ପଞ୍ଚାୟତ ସମିତିରେ ଆପଣମାନଙ୍କର ସହଯୋଗରେ, ଜନସାଧାରଣଙ୍କର ସହଯୋଗରେ, ସମସ୍ତ ଜନସାଧାରଣଙ୍କ ସହଯୋଗରେ ଭଲ ହିସାବରେ ହେବ। ଆଉ ଆପଣମାନଙ୍କର ସାହାଯ୍ୟ ସହଯୋଗ ଆମର ପାଇଁ ଏକାନ୍ତ କାମ୍ୟ। ମୋର ଅନୁରୋଧ ରହିଲା, ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ ହେଇ ଏହାର ପ୍ରଚାର ପ୍ରସାର ଦିଗରେ ସହାୟକ ହେବେ।
ଜୟ ଜଗନ୍ନାଥ। ଆଜି ଆମ ଏମ୍ ରାମପୁର ବ୍ଲକର ଅର୍ପଣ ରଥ ଶୁଭାରମ୍ଭ ହେଇଛି। ଆଉ ଆମର 19ଟି ପଞ୍ଚାୟତ ଅଛି। 19ଟି ପଞ୍ଚାୟତର ପ୍ରତ୍ୟେକ ଗାଁକୁ ଏହା ଯିବ ଆଉ ସେଇଠୁ ଚାଉଳ, ଗୁଆ ଆଣି ଆମ ବ୍ଲକ ସ୍ତରକୁ ଆସିବ, ସେଠୁ ଜଗନ୍ନାଥ ମନ୍ଦିରକୁ ଯିବ। ଏଇଟା ଗୋଟେ ବହୁତ ବଢ଼ିଆ ଗୋଟେ ଯୋଜନା ମୁଖ୍ୟମନ୍ତ୍ରୀଙ୍କ। ଏଇଟା ଜଗନ୍ନାଥ ସଂସ୍କୃତିର ଗୋଟେ ବହୁତ ବଢ଼ିଆ ବଢ଼ିଆ ଯୋଜନା ସେ କରିଛନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଏମ୍ ରାମପୁରରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।